ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଆଜି ଏ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଅଟେ। 12ଟା 57 ପରେ ପାକ ତ୍ୟାଗ ବା ପାକ ନିଷେଧ ବୋଲି ଜ୍ୟୋତିର୍ବିଦମାନେ ମତ ପ୍ରକାଶ କରୁଛନ୍ତି। ସେପଟେ ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ରହୁଛି, ଯାହାକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହୁଛି। ସକାଳୁ ଅବଢ଼ା ବି ବାହାରି ସାରିଛି। ଆଜି ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ, ଏ ବର୍ଷର ଯେହେତୁ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଇଏ ପଡ଼ୁଛି, ବ୍ଲଡ୍ ମୁନ୍ ଦେଖିବାକୁ ମିଳିବ। ଏବଂ ଚନ୍ଦ୍ରଗ୍ରହଣ ଲାଗୁଛି କେତେବେଳେ ନା 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେଉଛି। ଗ୍ରହଣ ସମୟ 3 ଘଣ୍ଟା 30 ମିନିଟ୍ ଧରି ରହୁଛି ଏବଂ ପାକ ତ୍ୟାଗ କିନ୍ତୁ 12ଟା 57 ପରେ କରିବାକୁ ପଡ଼ିବ। ଅର୍ଥାତ୍ ଯାହା ଖାଦ୍ୟ ଆପଣ ଗ୍ରହଣ କରିବେ ସେ 12ଟା 57 ପୂର୍ବରୁ କରିବେ, ତାପରେ ହେବ ନାହିଁ। ପାକ ତ୍ୟାଗ ରହୁଛି। ଏଥିସହିତ ଦେବ ନୀତି ବି ଯାହା ରହୁଛି ସେ ନୀତି ବି ନିଷେଧ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା କଥା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଦେବ ନୀତି ରହିଛି, ଘରେ ଶୁଭ କାମ ରହିଛି, ସେ ସବୁ କିଛି ଏହାପରେ ହେବ ନାହିଁ। ଆଜି ଏମିତି ବି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ବିଶ୍ୱାସ ଥାଏ କି ଯଦି କୌଣସି ଶୁଭ କାର୍ଯ୍ୟ ଥାଏ ସେ କାର୍ଯ୍ୟକୁ ଆଜିର ଦିନରେ ବାରଣ କରାଯାଏ ବୋଲି ବିଭିନ୍ନ ଜ୍ୟୋତିର୍ବିଦମାନେ ମତାମତ ଦେଇଥାନ୍ତି। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଇଏ ଚନ୍ଦ୍ରଗ୍ରହଣ ରହିବ। ୟାକୁ ନେଇକି ଗତ କିଛି ଦିନ ଧରି ବେଶ ଚର୍ଚ୍ଚା ହେଉଛି କି କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ଲୋକମାନେ ବିଭିନ୍ନ ପ୍ଲାଟଫର୍ମରେ ୟାକୁ ସର୍ଚ୍ଚ ବି କରୁଛନ୍ତି। ସୋସିଆଲ ମିଡ଼ିଆରେ ବି ଅନେକ ଗୁଡ଼ିଏ ଭିଡ଼ିଓ ସାମ୍ନାକୁ ଆସୁଛି କି କେଉଁ କେଉଁ ରାଶିର କ'ଣ ପ୍ରଭାବ ରହିବ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ୟାକୁ ଯେଉଁଠି ବୈଜ୍ଞାନିକମାନେ ଏକ ସାଇଣ୍ଟିଫିକ୍ ଇଭେଣ୍ଟ ଭାବେ ଦେଖୁଛନ୍ତି, କିନ୍ତୁ ୟା ପଛର ଅନେକ ଆଧ୍ୟାତ୍ମିକ ତଥ୍ୟ ରହୁଛି, ସାଂସ୍କୃତିକ ପାରମ୍ପରିକ ତତ୍ତ୍ୱ ଥିବା ମଧ୍ୟ ଜ୍ୟୋତିର୍ବିଦମାନେ ମତ ଦିଅନ୍ତି। ଏବଂ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ। ଆପଣଙ୍କର ରାଶି ଅନୁଯାୟୀ ଆପଣ ଆଜି ଦେଖିଦିଅନ୍ତୁ କି ଚନ୍ଦ୍ରଗ୍ରହଣରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି। ମିଥୁନ ରାଶି, ସ୍ୱାସ୍ଥ୍ୟ ଏବଂ ମକଦ୍ଦମା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଇଏ ସମସ୍ୟା ସୃଷ୍ଟି ହୋଇପାରେ, ସନ୍ତାନଙ୍କ ପ୍ରତି ସମସ୍ୟା ହୋଇପାରେ। ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଏବେ ଟେଲିଭିଜନ ଦେଖୁଛନ୍ତି, ଇଏ ଆଜିର ଫଳ ଆପଣଙ୍କ ପାଇଁ। ଯାତ୍ରା ପ୍ରଭାବିତ ହୋଇପାରେ। କର୍କଟ ରାଶି, କ୍ୟାରିୟର ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିବ। ଯଦି କର୍କଟ ରାଶିର ଲୋକମାନେ ଦେଖୁଛନ୍ତି ତାହେଲେ ଆପଣ ଆପଣଙ୍କର ପରିଜନ ଯେଉଁମାନେ କର୍କଟ ରାଶିରେ ରହିଛନ୍ତି ସ୍ଥାନ ପରିବର୍ତ୍ତନ ପାଇଁ ବିଚାର କରିବେ। କ୍ୟାରିୟର ପାଇଁ ଆପଣଙ୍କୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ୟା ଭିତରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ବି ରହୁଛି, ସକାଳ 8ଟାରୁ ଅବଢ଼ା ବାହାରି ସାରିଛି ଶ୍ରୀମନ୍ଦିରରେ, କାରଣ 12ଟା 57 ପରେ ଯେଉଁ ନୀତି ଗୁଡ଼ିକ ରହିଛି ସେ ପାକ ତ୍ୟାଗ ସହିତ ଦେବ ନୀତି ବି ହେବ ନାହିଁ। ଏବଂ ଛାଡ଼ିବ ଯେତେବେଳେ ଚନ୍ଦ୍ରଗ୍ରହଣ ଶେଷ ହେବ ଯେତେବେଳେ, ସେତେବେଳକୁ 3 ଘଣ୍ଟା 30 ମିନିଟ୍ର ଏ ଯେଉଁ ସମୟ ରହିଛି ଶେଷ ହେଲା ପରେ ଯାହା ଆପଣମାନେ ଯେଉଁ ଦେବନୀତି କରିପାରିବେ, କିନ୍ତୁ ତା ପୂର୍ବରୁ ଏ ଦେବନୀତି ବନ୍ଦ ରହିବ। ଆମ ସହିତ ଆଲୋଚନା କରିବା ପାଇଁ ତମାମ ଅତିଥି ଯୋଡ଼ି ହୋଇସାରିଲେଣି। ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ସହିତ ପୁରୀରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆପଣଙ୍କ ପାଖକୁ ମୁଁ ଆସିବି। ଦିବାକର ମିଶ୍ର, ଜ୍ୟୋତିର୍ବିଦ ଡକ୍ଟର ଦିବାକର ମିଶ୍ର ମଧ୍ୟ ରହୁଛନ୍ତି, ହେତୁବାଦୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କିଶୋର ଚନ୍ଦ୍ର ମିଶ୍ର। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସମସ୍ତଙ୍କ ପାଖକୁ ଆସିବି ଆଲୋଚନା ପାଇଁ, କିନ୍ତୁ ପ୍ରଥମେ ଟିକେ ସୀମାଞ୍ଚଳଙ୍କ ପାଖକୁ ପଳେଇବି। ସୀମାଞ୍ଚଳ ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି। ସୀମାଞ୍ଚଳ, ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହଉ ଚନ୍ଦ୍ରଗ୍ରହଣ ହଉ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଥାଏ, ଆମେ ପ୍ରତ୍ୟେକ ସମୟରେ ଦେଖିଥାଉ। ଆଜି ସେ ନୀତିକାନ୍ତି ସମ୍ପନ୍ନ ହେଲାଣି କି? ଯେହେତୁ 12ଟା 57 ସମୟରେ ପାକତ୍ୟାଗ, 9ଟା 57ରୁ ଚନ୍ଦ୍ରଗ୍ରହଣ ବା ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେଉଛି, ଅବଢ଼ା ବି ସକାଳୁ ବାହାରି ସାରିଲାଣି 8ଟା ବେଳୁ। ସୀମାଞ୍ଚଳ, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେହେତୁ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ରହିଛି, ଇଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ରହିଛି ଏବଂ ଆଜି ପ୍ରାୟତଃ ଦେବନୀତି ଗୁଡ଼ିକ ରାତ୍ର 2ଟା 20ରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ପଡ଼ୁଛି। ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ଇନ୍ଦ୍ରହାତୀ ପ୍ରସ୍ତାବ ରହିଛି, ଯେଉଁ ଇନ୍ଦୁ ପୂର୍ଣ୍ଣିମା ରହିଛି, ସେଥିପାଇଁ ଦିଅଁ ଆଜି ବାହାରକୁ ଆସିବେ ଏବଂ ଏଠି ଗୋଟେ ହାତୀ ଅଛି ଏବଂ ସେ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯିବ। ୟାର ଗୋଟେ ସ୍ୱତନ୍ତ୍ର ଦେବନୀତି ରହିଛି, କାହିଁକିନା ଯେତେବେଳେ 12ଟା 57ରେ ଦେବନୀତି ନିଷେଧ ରହିଛି, ତା ପୂର୍ବରୁ ସମସ୍ତ ନୀତି ସରିବ। ଏବଂ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ସୁକାନ୍ତକୁ କହିବି, ଯେଉଁ ହାତୀଟି ରହିଛି ସେ ହାତୀଟିକୁ ଦେଖେଇବେ ଏବଂ ସେଠି ଯେଉଁ ତାର ନୀତି ରହିଛି ଏବଂ ଆଜିର ନୀତି କ'ଣ ରହିବ?
ଆଜିର ନୀତି ହେଲା ମହାପ୍ରଭୁଙ୍କର ଇନ୍ଦ୍ର ପୂର୍ଣ୍ଣିମା, ଯାହା ଯେଉଁଟାକି ଭାଦ୍ରବ ମାସରେ ହୁଏ। ଇନ୍ଦୁ ପୂର୍ଣ୍ଣିମାରେ ମହାପ୍ରଭୁ ଇନ୍ଦ୍ର ହାତୀ ଦ୍ୱାରା ଇନ୍ଦ୍ର ଆଉ ଗୋବିନ୍ଦଙ୍କୁ ପୂଜା କରାଯାଏ, ବନ୍ଦାପନା।
ବନ୍ଦାପନା କରାଯାଏ।
ବର୍ତ୍ତମାନ ମହାପ୍ରଭୁ ଗୋବିନ୍ଦ ଆସୁଛନ୍ତି। ଇନ୍ଦ୍ର ହାତୀ ବାହାରେ ଅପେକ୍ଷା ଋତ ହରଚଣ୍ଡୀ ସାହି ଆଖଡ଼ାରୁ ଇନ୍ଦ୍ର ହାତୀ ବାହାରିଥାଏ। ହରଚଣ୍ଡୀ ସାହି ଦେଇ ଶ୍ରୀମନ୍ଦିରକୁ ଆସେ। ରାମଦୟା ପରିଷଦ ପାଖରେ ଲାଗିଥିବା ମଣ୍ଡପରେ ଇନ୍ଦ୍ର ହାତୀରୁ ଆଉ ଗୋବିନ୍ଦଙ୍କୁ ବନ୍ଦାପନା କରାଯାଏ।
ଇନ୍ଦୁ ପୂର୍ଣ୍ଣିମାକୁ ଏହାକୁ କୁହାଯାଏ। ଏ ନୀତି ରାତିରେ ହେବା କଥା, ବର୍ତ୍ତମାନ ସକାଳେ ଏଥିରେ ହେଉଛି। ବର୍ତ୍ତମାନ ମହାପ୍ରଭୁଙ୍କର ଗ୍ରହଣ ଲାଗୁଛି, 12ଟା 53 ମିନିଟ୍ ସବୁ ସରିଯାଉଛି ଦେବ କାର୍ଯ୍ୟ, ତେଣୁ ସକାଳ ବେଳା କରାଯାଉଛି।
ନିହାତି ଆମେ ଦେଖୁଥିଲେ, ଦେଖନ୍ତୁ ଯେଭଳି ଭାବରେ ଗୋବିନ୍ଦ ଆସୁଛନ୍ତି ଶ୍ରୀମନ୍ଦିର ଭିତରୁ, ଏପଟେ ଇନ୍ଦ୍ର ହାତୀ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ଗୋଟେ ନିଆରା ପରମ୍ପରା। ଆଜିର ଦିନରେ ଏ ପରମ୍ପରାକୁ ଆମେ ଦେଖାଉଛେ ଯେ କେମିତି ଏଠି ବନ୍ଦାପନା ନୀତି କରାଯିବ ଶ୍ରୀମନ୍ଦିର ସମ୍ମୁଖରେ। ଏହି ସିଧାସଳଖ ଦୃଶ୍ୟ ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ଏ ବନ୍ଦାପନା ନୀତିକୁ ଦେଖିବା ପାଇଁ, ଯାହା ପ୍ରତ୍ୟେକ ବର୍ଷ ଇଏ ରାତି ସମୟରେ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଦୀପ ବଢ଼ିବ, ତାପରେ ନୀତି ବଢ଼ିଥାଏ। କିନ୍ତୁ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଛି, ସମସ୍ତ ଦେବନୀତି ଗୁଡ଼ିକ 12ଟା 57 ମିନିଟ୍ ପୂର୍ବରୁ ସରିବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ନୀତି ସହଳ କରାଯାଇଛି ଏବଂ ଏ ଦୃଶ୍ୟ ଆମେ ଦେଖାଉଥିଲେ। ଦେଖନ୍ତୁ, ଗୋବିନ୍ଦ ଆସିସାରିଛନ୍ତି, ଏପଟେ ଅପେକ୍ଷା କରିଛନ୍ତି ଇନ୍ଦ୍ର, ଅପେକ୍ଷା କରିଛନ୍ତି ଇନ୍ଦ୍ର ହାତୀ, ଅପେକ୍ଷା କରିଛନ୍ତି ସେ ବନ୍ଦାପନା ନୀତି। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ଇଏ ଆଜିର ନୀତି ଗୋଟେ ସ୍ୱତନ୍ତ୍ର ରହିଛି। ଗୋବିନ୍ଦ ବାହାରି ସାରିଛନ୍ତି, ଏପଟେ ଇନ୍ଦ୍ର ଅପେକ୍ଷା କରିଛନ୍ତି, ଇନ୍ଦ୍ର ହାତୀ।
ଇଏ ହେଉଛି ଭଗବାନଙ୍କର ଏକ ମାନବୀୟ ଲୀଳା। ଯଦିଓ ଦ୍ୱାପର ଯୁଗର ଶେଷ, ଆଜି ଅନ୍ତିମ ଦିନ। ଦ୍ୱାପର ଯୁଗର ଯେଉଁ ଏଠି ଲୀଳା ଚାଲିଥିଲା, କୃଷ୍ଣଙ୍କ ଲୀଳା, ଆଜି ଅନ୍ତିମ ଦିନ। ଇନ୍ଦ୍ର ବର୍ତ୍ତମାନ ବନ୍ଧା ହେଇକି ଥିଲେ, ଆଜି ସେ ମୁକ୍ତ ହେବେ। ବର୍ଷା ଏଠୁ ବି ଗଲା, ଋତୁ ବି ସରିଲା, ଶରତ ଋତୁ ବି ଆଗମନ ହେଲା। ଏ ହେଉଛି ପ୍ରଭୁଙ୍କ ଲୀଳା। ଆଜି ଗୋବିନ୍ଦ ନାରାୟଣ ଇନ୍ଦ୍ରର ପୂଜା ଆଜି ଯେଉଁ ଅଛି, ଆପଣ ଦେଖିବେ ତାଙ୍କର ମାଧ୍ୟମରେ ସବୁ ଭକ୍ତମାନେ ବର୍ତ୍ତମାନ ଦେଖିପାରିବେ। ଇନ୍ଦ୍ର ହାତୀ ଆସି ଆମର ମନ୍ଦିର ଦୁଆରେ ଥୁଆ ହେଇଛି। ପ୍ରଭୁ ଇନ୍ଦ୍ର ମଧ୍ୟ ବିରାଜମାନ କରିସାରିଲେଣି ସେଠାରେ। ଯେଉଁ ୟା ପରେ ଯେଉଁ ନୀତି କାର୍ଯ୍ୟକ୍ରମ କରାଯିବ, ଏଇ ତ ବର୍ତ୍ତମାନ
ବନ୍ଦାପନା ନୀତି କରାଯିବ।
ସେଠାରେ ମହାପ୍ରଭୁ ଆଉ ଇନ୍ଦ୍ର ହାତୀରେ ବନ୍ଦାପନା କରାଯିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଲା ଆଉ କଣ।
ଆପଣ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରୁ ଗୋବିନ୍ଦ ଆସି ସାରିଛନ୍ତି ଏବଂ ଇଏ ଇନ୍ଦ୍ର ହାତୀ ଅପେକ୍ଷା କରିଥିଲେ ଏବଂ ସିଏ ମଧ୍ୟ ସେଇ ଜାଗାକୁ ଯିବେ ଏବଂ ଇନ୍ଦ୍ର ଯେଉଁ ବନ୍ଦାପନା, ଇନ୍ଦ୍ର ଗୋବିନ୍ଦଙ୍କର ଯେଉଁ ବନ୍ଦାପନା ନୀତି ଅନୁଷ୍ଠିତ ହେବ, ଇଏ ଆଜିର ଦିନରେ ଦିନ ଦ୍ୱିପହରେ କରାଯାଉଛି, କାହିଁକିନା ଇଏ ନୀତିଟି ସବୁବେଳେ ପ୍ରାୟତଃ ମଧ୍ୟରାତ୍ରିରେ ଅନୁଷ୍ଠିତ ହୁଏ, ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଥାଏ ସେହି ସମୟରେ ନୀତି ଅନୁଷ୍ଠିତ ହୁଏ। କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ନୀତି ଥିବାରୁ ଏବଂ ଯେଭଳି ଭାବରେ ଇଏ ନୀତି କିଭଳି ଭାବରେ ସହଳ ସହଳ ହେବ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଇଏ ଯେଉଁ ଇନ୍ଦୁ ଆଜି ପୂର୍ଣ୍ଣିମା ରହିଛି, ଇନ୍ଦ୍ର ପୂର୍ଣ୍ଣିମାରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି?
ପୁରା ମନମୋହନ ହେଇଯାଉଛି, ପୁରା ଅନ୍ତର ଆତ୍ମା ପୁରା କାନ୍ଦି ଉଠୁଛି ଦେଖିକି ଭଗବାନଙ୍କର ଲୀଳା ଖେଳା ଦୃଶ୍ୟ। ପୁରା ବହୁତ ଖୁସି ଲାଗୁଛି ଦେଖିକି।
ଇଏ କେବେ ନୀତି ଦେଖିଥିଲେ ଠାକୁର?
ନା, କେବେ ଦେଖିନଥିଲି, ମୁଁ ଆଜି ପ୍ରଥମ ଥର ଦେଖୁଛି।
ପ୍ରଥମ ଥର ଦେଖୁଛନ୍ତି?
ଆଜ୍ଞା, ମୁଁ କେବେ ଦେଖିନଥିଲି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ସେଇ ଯେଭଳି ଭାବରେ ଇଏ ମଧ୍ୟରାତ୍ରରେ ନୀତିଟି ଅନୁଷ୍ଠିତ ହୋଇଥାଏ, କେହି ପ୍ରାୟତଃ ଦେଖିପାରନ୍ତିନି, କିନ୍ତୁ ଆଜି ଯେହେତୁ ଦିନ ଦ୍ୱିପ୍ରହରେ ନୀତି ଅନୁଷ୍ଠିତ ହେଉଛି ଏବଂ ତାକୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ସେପଟେ ଗୋବିନ୍ଦ ଯାଇସାରିଛନ୍ତି, ଯେଉଁପଟେ ପନ୍ତି ହେବ, ଯେଉଁଠି ବନ୍ଦାପନା ନୀତି ହେବ, ସେ ଜାଗାକୁ ଗୋବିନ୍ଦ ଯାଇସାରିଛନ୍ତି। ଏବଂ ଏପଟେ ଯେଭଳି ଭାବରେ ଇନ୍ଦ୍ର ହାତୀ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ଇଏ ହାତୀ ମଧ୍ୟ ଏଠିକି ଯାଉଛନ୍ତି ସେ ଜାଗାକୁ, ସେଠି ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଏବଂ ଦେଖନ୍ତୁ, ଇଏ ଜାଗାରେ ଆମେ ଏ ଦୃଶ୍ୟ ଦେଖାଉଛେ ଯେ ଏଠି ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ପ୍ରଶାସନିକ ସ୍ତର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଇଏ ଦେଖିବା ପାଇଁ, ଏ ନୀତିକୁ ଦେଖିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଅନେକ ନୀତି ଅନୁଷ୍ଠିତ ହୋଇଥାଏ, ତା ଭିତରୁ ଏଇ ନୀତି ଗୋଟେ ରହିଛି, ନିଆରା ନୀତି ରହିଛି। ଯେଭଳି ଭାବରେ ୟାକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି। ଏବଂ ଆଜି ମଧ୍ୟ ଆମେ ତ ମ୍ୟାଡ଼ାମ୍, ଆଜି ଇଏ ଯେଉଁ ଚନ୍ଦ୍ରଗ୍ରହଣ ଗୋଟେ ପଟେ ନୀତି ସହଳ ସହଳ ହେବ, ଆଜି ଏ ଯେଉଁ ଦେଖୁଛନ୍ତି ଇନ୍ଦୁ ପୂର୍ଣ୍ଣିମାରେ ଆଜି ଯେଭଳି ଭାବରେ ଗୋବିନ୍ଦ ଏବଂ ଇନ୍ଦ୍ର ଦେବତାଙ୍କର ଆଜି ଏଇଠି ବନ୍ଦାପନା ନୀତି ରହିଛି।
ଆଜ୍ଞା, ଏମିତି ତ ସବୁ ନୀତି ଚାଲିଛି ଆଉ ଶ୍ରୀମନ୍ଦିରରେ। ଆଉ ଶ୍ରୀମନ୍ଦିର ତ ସବୁଠାରୁ ଭିନ୍ନ ମନ୍ଦିର ନା, ଆଉ ସେଠି ତାର ସବୁ ପରମ୍ପରା, ସବୁ ନୀତି ନିୟମ ବି ଭିନ୍ନ। ଠିକ୍ ଅଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ସେବାୟତଙ୍କର ପ୍ରତିକ୍ରିୟା ନେବା। ତ ଆଜିର ଇନ୍ଦୁ ପୂର୍ଣ୍ଣିମାରେ ଏଇ ଯେଉଁ ନୀତି କ'ଣ ରହିଛି?
କ'ଣ ନୀତି କହିବି? ଏଠି ତ ମଝିରେ ଦିଅ ବସିବା କଥା, ଏଠି ଦିଅ ମଝିରେ ବସିଲେନି। ଏଠି ଦିଅ ମଝିରେ ବସନ୍ତି, ଦିଅ ବସିଲେନି। ମୁଁ କ'ଣ କହିବି ଆଜ୍ଞା? କାହାକୁ କହିବି? କି କଥା କହିବି? କାହାକୁ କହିବି? ଏଠି ଦିଅ ମଝିରେ ବସିବା କଥା। ଏ 3 ବର୍ଷ ହେଲାଣି ଆମେ କହୁଛୁ, କେହି ଶୁଣୁନାହାନ୍ତି। ଏଠି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହବା, ଦିଅଙ୍କ ଜାଗା, ଦିଅଙ୍କର ସବୁ ଦିଅ ବସିବେ ସାଇଡ଼ରେ।
କିଏ କିଏ ଆଜି ବନ୍ଦାପନା ହେଇଥାନ୍ତି?
ଇନ୍ଦ୍ର ଆଉ ଗୋବିନ୍ଦ।
ଇନ୍ଦ୍ର ଗୋବିନ୍ଦଙ୍କର କେତେବେଳେ ନୀତି ବଢ଼ିଥାଏ?
ଦ୍ୱିପହର ଧୂପ ସରିଲେ ସନ୍ଧ୍ୟା ଆଳତି ବଢ଼ିକିରି ମହାପୁରା ଟିକେ ଆସିବେ।
ନିହାତି ଆମେ ଦେଖାଉଥିଲେ ଯେଭଳି ଭାବରେ ଦ୍ୱିପହର ଧୂପ ସରିବ ଏବଂ ସନ୍ଧ୍ୟା ଧୂପ ବଢ଼ିବା ପରେ ହିଁ ନୀତି ବଢ଼ିଥାଏ ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବନ୍ଦାପନା ନୀତି ଆଉ କିଛି ସମୟ ପରେ ଆରମ୍ଭ ହେବ। ଇଏ ହେଉଛି ଶ୍ରୀମନ୍ଦିର ଆଜିର ନୀତି ରହିଛି ଏବଂ ସହଳ ସହଳ ନୀତି ମଧ୍ୟ ସମସ୍ତ ନୀତି କରାଯାଉଛି ଯେଭଳି ଭାବରେ ଆଜିର ଦିନରେ।
ସୀମାଞ୍ଚଳ ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଯେଉଁ ନୀତିକାନ୍ତି ରହିଛି ଶ୍ରୀମନ୍ଦିରର, ସେ ନୀତିକାନ୍ତି ସଅଳ କରିବା ପାଇଁ ପୁରା ପ୍ରସ୍ତୁତି ହେଇସାରିଛି। ସେପଟେ ସେବାୟତଙ୍କର ପ୍ରତିକ୍ରିୟା ବି ନେଉଥିଲେ କି ଯେଉଁ ଇନ୍ଦ୍ର ହାତୀ ରହିଛନ୍ତି ଗୋବିନ୍ଦ, ଇନ୍ଦ୍ର ଦେବତା ବନ୍ଦାପନା ନୀତି ବର୍ତ୍ତମାନ ସମୟରେ ସମାପନ ହେବା ଉପରେ ରହିଛି। ତାକୁ ଦେଖିବା ପାଇଁ ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କ ଭିତରେ ପ୍ରବଳ ଆଗ୍ରହ ବି ପରିଲକ୍ଷିତ ହେଉଛି।
ଏବଂ 12ଟା 57 ପୂର୍ବରୁ ସୀମାଞ୍ଚଳରେ ସବୁ ନୀତି ଶେଷ ହେବ, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟ ବହୁ ପୂର୍ବରୁ ବ୍ୟାପକ ରହିଛି।